ବନ୍ଧାକୋବି କେତେ? ଫୁଲକୋବି?
କୋବି, କାକୁଡ଼ି, ମୂଳା, ପୋଟଳ ଆଦି ଭଳିକି ଭଳି ପନିପରିବାର ପସରା। ଦାନ୍ତକାଠି, ହଳଦୀପତ୍ର ସାଙ୍ଗକୁ ଚାଉଳ, ଡାଲି ସବୁକିଛି ମିଳୁଛି ହାଟରେ। କୌଣସି ବେପାରୀ ନୁହନ୍ତି, ଦୋକାନ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ମୂଲଚାଲ କରି ନିଜ ନିଜ ପସନ୍ଦର ସାମଗ୍ରୀ କିଣୁଛନ୍ତି ଲୋକେ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଆକର୍ଷଣୀୟ ଅଫର ମଧ୍ୟ ରହିଛି। ପିଲାଙ୍କୁ ଓଜନ, ନେଣଦେଣ କାରବାର ସମ୍ପର୍କରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସିବିଏସ୍ଇ ପକ୍ଷରୁ ଏହି ହାଟର ଆୟୋଜନ କରାଯାଇଛି।
ଆମେ ସବୁ ଜଙ୍ଗଲରୁ ଆଣିକି ବିକୁଛୁ, ଯେପରି ଯେଉଁ ଗଙ୍ଗା କୋଳି ଆମେ 5-6 ଥର ଆଣିଲୁଣି, ସବୁ ଲୋକ ସେଇ ଗଙ୍ଗା କୋଳି ନେଇସାରିଲେଣି। ଆଉ ଏଇଠି ମହୁଲ, କାଜୁ, କିସମିସ, ଅଖରୁଟ ସବୁ ବିକ୍ରି କରୁଛୁ। ଦାନ୍ତକାଠି, ହଳଦୀ ପତ୍ର ସବୁ ଲୋକମାନେ ନେଉଛନ୍ତି। ଆଉ ମାନେ ଆହୁରି କେତେ ଜିନିଷ ଅଛି, ଆମେ ସବୁ ମାନେ ନ୍ୟାଚୁରାଲ ଜିନିଷ ୟୁଜ୍ କରୁଛୁ।
ଗୋଟେ ଆକ୍ଟିଭିଟି ଚାଲିଛି, ହାଟ ଯାକ ଅଛି। ଏଠି ଆମେ ସବୁ ପ୍ରକାର ସେଲ୍ କରୁଛୁ, ଯେପରି ପେନ୍, ପେନସିଲ୍, ଏଭଳିଆ books, different types of book, copies ଏମିତି ସବୁ ସେଲ୍ କରୁଛୁ। ତ ଆମର ଏଠି ଆମର ପ୍ରଫିଟ୍, ଆମେ ଏଇଟା ଗୋଟେ ଆକ୍ଟିଭିଟି ଆମ ସ୍କୁଲ ତରଫରୁ ହେଇଛି, ଯେମିତି ଆମର ସବୁ ଜାଣିପାରିବୁ ପ୍ରଫିଟ୍ କିମ୍ବା ଲସ୍ ସବୁ ଏଇଟା ଆମେ ଜାଣିପାରିବୁ।
ମାଉସୀ କେତେ?
କେବଳ ପନିପରିବା କି ସଉଦା ନୁହେଁ, ଔଷଧୀୟ ସାମଗ୍ରୀ ସହ ବହି ଖାତାର ପ୍ରଦର୍ଶନ କରାଯାଇଥିଲା ଏହି ହାଟରେ। ଏଥିସହ ଗ୍ରାହକଙ୍କ ପସନ୍ଦକୁ ଆଖି ଆଗରେ ରଖି ଜଳଖିଆ ଦୋକାନ ବି ଖୋଲିଛି। ବିଭିନ୍ନ ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ପ୍ରଥମ ଥର ଲାଗି ହାଟ କ'ଣ ଜାଣିବା ସହ ସାମଗ୍ରୀ ବିକ୍ରି କରୁଥିବାରୁ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ସ୍ଥାନୀୟ ଲୋକେ ମଧ୍ୟ ଏହାର ଭରପୁର ମଜା ନେଇଥିଲେ।
ଛୁଆମାନେ କ'ଣ କି ବହୁତ ଜିନିଷ ହାଟ କ'ଣ ବି ଜାଣିନାହାନ୍ତି, କିମ୍ବା ସେମାନେ ଇଂଲିଶ ମିଡ଼ିୟମ୍ ଛୁଆମାନେ ସେମାନେ ସ୍କୋପ୍ ପାଉନାହାନ୍ତି କେଉଁଠି ଯାଇକି ଗୋଟେ ଜିନିଷ ନିଜେ କିଣିକି ଆଣିକି ତାକୁ କେତେ ଫେରେଇବା, କେତେ ରଖିବା। ତା ଦ୍ୱାରା ସେମାନେ ବି ଜାଣିପାରୁଛନ୍ତି ଲୋକ ଏମିତି ଆମ ପାଖକୁ ଆସୁଛନ୍ତି, କିଛି ଜିନିଷ କିଣୁଛନ୍ତି, ଆମେ ତାଙ୍କୁ କେତେ ରଖିଲୁ, କେତେ ଫେରେଇଲୁ, ସେଇଟା ଜାଣିପାରୁଛନ୍ତି। କିଛି ଲୋକ ଆସି ବହୁତ ଲୋକ ଦେଖୁଛନ୍ତି ନୂଆ କନସେପ୍ଟରେ ଗୋଟେ ଜିନିଷ ହେଉଛି, ସେଥିପାଇଁ ମାନେ ଛୁଆମାନଙ୍କର ବି ବହୁତ ଆଗ୍ରହ ବହୁତ ଅଛି, ଆଉ ଗାର୍ଡ଼ିଆନ୍ ମାନେ ବି ଯେଉଁ ଆସିଛନ୍ତି ସେମାନେ ବି ବହୁତ ଖୁସି।
ହାଟ ବସିଛି ଯେଉଁଥିରେ କି ପିଲାମାନେ ସାଧାରଣ ଲୋକଙ୍କ ସହିତ ମିଶିବେ ଆଉ ସେମାନେ ତାଙ୍କ ଦୈନନ୍ଦିନ ଜୀବନରେ କେମିତି ପାଠକୁ ବ୍ୟବହାର କରୁଛନ୍ତି, ୟୁଟିଲାଇଜ୍ କରୁଛନ୍ତି, ସେ ବିଷୟରେ ବି କିଛି ଜାଣିବେ। ଆଉ ବିଭିନ୍ନ ସବୁ ଯେଉଁ ସବୁ ଜିନିଷ ବିକ୍ରି ହେଉଛି, ଶସ୍ୟ, ପନିପରିବା, ସେ ବିଷୟରେ ବି ତାଙ୍କର କିଛି ଜ୍ଞାନ ମିଳିବ। ତା ସହିତ ଅନେକ ଲୋକଙ୍କୁ ମିଶିଲା ଫଳରେ ସେମାନଙ୍କର ସାମାଜିକ ଯେଉଁ ଉନ୍ନତି, ସେଥିରେ ବି କିଛି ଉନ୍ନତି ହେଇପାରିବ। ସେଥିପାଇଁ ଏହି ବ୍ୟବସ୍ଥା କରାହେଇଛି, ସିବିଏସ୍ଇ କରିକୁଲମ୍ ଦ୍ୱାରା ଆୟୋଜିତ ହେଇଛି।
ହିସାବପତ୍ର ସମ୍ପର୍କରେ ଶିକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟକ୍ଷ ଭାବେ ଯୋଡ଼ିବା ଲାଗି ଏହି ହାଟର ଆୟୋଜନକୁ ସ୍ଥାନୀୟ ଲୋକେ ବେଶ୍ ସ୍ୱାଗତ କରିଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।